ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ବାନରେ ସାରା ଦେଶରେ ଏକ ପେଡ ମା କେ ନାମ ଅଭିଯାନ ଚାଲିଛି। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ସ୍ଥାନୀୟ ମହାନଦୀ ବିହାର ଜଗନ୍ନାଥ ମନ୍ଦିର ପଡ଼ିଆରେ ବୃକ୍ଷରୋପଣ କରାଯାଇଛି। ପରିବେଶର ସନ୍ତୁଳନ ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ସଚେତନ ହେଲେ ପରିବେଶ ପରିବର୍ତ୍ତନକୁ ଆମେ ରୋକିପାରିବା। ଏଥିପାଇଁ ସାଧାରଣ ଲୋକଙ୍କର ସହଯୋଗିତା ଓ ସହଭାଗିତା ଆବଶ୍ୟକ ବୋଲି ଶ୍ରୀ ମହାନ୍ତି କହିଥିଲେ।
ଇଏ ଗଛ ଲଗା ଅଭିଯାନ, ଇଏ ଗୋଟେ ଦେଶବ୍ୟାପୀ ଅଭିଯାନ, ମା ପାଇଁ ଗଛଟିଏ। ବର୍ତ୍ତମାନ ଯେଉଁଭଳି ପରିବେଶର ଅବସ୍ଥା, ବର୍ତ୍ତମାନ ଯେଉଁଭଳି ଅଙ୍ଗାରକାମ୍ଳ ଯେଉଁଟା ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି, ମାନେ ସମଗ୍ର ମାନବ ଜାତି ପାଇଁ, ସେଥିପାଇଁ ଆମେ ଗଛ ଲଗେଇକି ଅକ୍ସିଜେନ୍ ଲୋକଙ୍କୁ ମିଳୁ, ସୁସ୍ଥ ବାତାବରଣ ମିଳୁ। ଏବଂ ଭାରତବର୍ଷ ବର୍ତ୍ତମାନ ଅଙ୍ଗାରକାମ୍ଳକୁ ହ୍ରାସ କରିବା ପାଇଁ ବିଶ୍ୱରେ ବର୍ତ୍ତମାନ ତାର ନେତୃତ୍ୱ ନେଇଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି। ସେଥିପାଇଁ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ହିସାବରେ ମଧ୍ୟ ଏ କଥାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଆମେ ମଧ୍ୟ ସେଥିରେ ସଫଳ ହେବୁ। ଆମେ ମଧ୍ୟ ଏ ଗଛ ଅଭିଯାନ ଚାଲିଛି, ଯେହେତୁ ବର୍ଷା ଦିନ ଗଛ ଲାଗେ, ଆମେ ମଧ୍ୟ ସେଥିରେ ହାତ ଲଗାଉଛୁ।
ମୋଦିଙ୍କ ଆହ୍ୱାନରେ ଆପଣ ବି ପ୍ରେରିତ ହେଇକି?
ସ୍ୱାଭାବିକ। ଗୋଟେ ମା ପାଇଁ ଗୋଟେ ଗଛ, ଇଏ ଗୋଟେ ସମର୍ପିତ ଭାବନା, ସମର୍ପିତ ସ୍ଲୋଗାନ। ପ୍ରତ୍ୟେକ ପିଲା ତା ମାଆକୁ ଭଲ ପାଏ, ପୁଅ ହଉ ଝିଅ ହଉ। ସେଥିପାଇଁ ମା ପାଇଁ ଗଛଟା ଲଗାଇବା କହିଲେ ସାଧାରଣତଃ ମା ନାଁରେ ଗୋଟେ ଗଛ ଲାଗିବ। ଇଏ ହେଉଛି ଗୋଟେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଉତ୍ସାହ ବାଣୀ।
କିଛି କୁଚକ୍ରାନ୍ତକାରୀ ଯେଉଁ ଗଛ କାଟୁଛନ୍ତି, ଜଣାପଡ଼ୁନି, ରାସ୍ତା ମଝିରେ ବି ଗଛ କାଟି ଦେଉଛନ୍ତି, କିଛି ଲୁଚେଇକି କାଟୁଛନ୍ତି।
ସେମାନେ ଦେଖନ୍ତୁ, ସେମାନେ ମାଫିଆ, ଜଙ୍ଗଲ ମାଫିଆ କହିଲେ ଅତ୍ୟୁକ୍ତି ନୁହେଁ। କୁଚକ୍ରାନ୍ତକାରୀ ତାଙ୍କୁ ତ କୁହାହେବ ନାହିଁ। କୁଚକ୍ରାନ୍ତକାରୀ ଭାଷାଟା ଆଉ ଟିକେ ଭଲ ଶବ୍ଦ, ମାନେ ଭଲ ଭାଷା। ସେମାନେ ହେଉଛନ୍ତି ଜଙ୍ଗଲ ମାଫିଆ, ଚୋର କହନ୍ତି, ଯେଉଁ ଜଙ୍ଗଲ ଚୋର। କିନ୍ତୁ ତାକୁ ଆଇନ ତା ପାଇଁ ଅଛି, ତା ବାଦେ ସାଧାରଣ ଜନସାଧାରଣ ବିରୋଧ କରିବା ଦରକାର। ଏବଂ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଇଏ ଯେଉଁ ବାତାବରଣ ବନିବ, ମା ପାଇଁ ଗଛଟିଏ, ଇଏ ଲୋକଙ୍କୁ ନିଶ୍ଚିତ ଭାବରେ ବଞ୍ଚେଇବ।
ଆଗକୁ କୋଉ କୋଉ ୱାର୍ଡ଼ରେ ଏଇ ପ୍ରୋଗ୍ରାମ ଜାରି ରହିବ?
ସବୁ ଜାଗାରେ ଚାଲିଛି, ସବୁ ଜାଗାରେ ଚାଲିଛି, ଆଜି ମଧ୍ୟ ଏ ଜାଗାରେ ଚାଲିଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।